ଜୟ ମା ସମଲେଇ। ଆଜି ଆମେ ଫୁଟବଲ ଦେଖି ଯାଉଛୁଁ ପୁଡ଼ାପଦରକେ। ପୁଡ଼ାପଦରରେ ଫୁଟବଲ ମ୍ୟାଚ୍ ବହୁତ ଦିନ ପରେ ସଲିମ ଭାଇମାନେ ଆସିଛନ୍ ଆମର୍ ଘରକେ ଏଇଟା, ହେଥିର୍ଲାଗି ଟିକେ ବୁଲି ଯିମା ବୋଇଲୁ ଆଉ ଫୁଟବଲ ଦେଖି ଯାଉଛୁଁ। ସଲିମର ସାଙ୍ଗେ ମୋର୍ ପହଲା ଭେଟଘାଟ ହଉଛେ ସମ୍ବଲପୁର। ସମ୍ବଲପୁରରେ ଗୋଟେ ପ୍ରେସ୍ ମିଟ୍ ହେଇଥିଲା, ଯେନ୍ଟାକି ଆମର୍ ପ୍ରଧାନପାଠ ମହୋତ୍ସବ ହେବାର୍ ଥିଲା ଆମ ଦେବଗଡ଼ରେ। ସେଥିର୍ଲାଗି ଗୋଟେ ପ୍ରେସ୍ ମିଟ୍ ହେବାର୍ ଥିଲା ସମ୍ବଲପୁରରେ। ସେନେ ପହଲା ଭେଟଘାଟ ହେଇଥିଲୁ। ଆଉ ସେନୁ କରି ଯାଇଥିଲୁ ପ୍ରଧାନପାଟ। ପ୍ରଧାନପାଟରେ ସେନେ ପ୍ରୋଗ୍ରାମ୍ ଆମର ହେଇଥିଲା, ମାଉଣ୍ଟେନରିଂ ପ୍ରୋଗ୍ରାମ୍ ହେଇଥିଲା, ଯେନ୍ଟାକି ପାହାଡ଼ ଚଢ଼ା ପ୍ରୋଗ୍ରାମ୍। ସେଟା ବହୁତଟେ ପାର୍ଟିସିପେଣ୍ଟ ବି କରିଥିଲେ ସେ ପାଖର ଆଖର ପିଲାମାନେ, ଆଉ ଯେତେ ଉତ୍ସବକେ ଆସିଥିଲେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସେନୁ କରି ତାର୍ ପରେ ପରେ ଏନ୍ତା ଲୋକାଲ୍ ହିଲ୍ ଟ୍ରେକିଂ ପ୍ରୋଗ୍ରାମ୍ ମାନେ ହେଲା। ସେ ଟ୍ରେକିଂ ମାନକେ ବି ଆମେ ସାଙ୍ଗେ ଥିଲୁ। ଆଉ ପରେ ପରେ ସେ ପ୍ରଧାନପାଟରେ ହିଁ ଆଉ ଗୋଟେ ମାଉଣ୍ଟେନିଂ କ୍ୟାମ୍ପିଂ ଗୋଟେ ହେଲା 5 ଦିନିଆଟା। ସେନେ ବି ସାଙ୍ଗେ ଇନଷ୍ଟ୍ରକ୍ଟର ହିସାବେ କାମ କଲୁ। ତାର୍ ପରେ ପରେ ଗୋଟେ ଇଣ୍ଟରନ୍ୟାସନାଲ୍ ସାଇକେଲ ଏକ୍ସପିଡ଼ିସନ୍ ଗୋଟେ ଥିଲା, ଯେନ୍ଟାକି India to Bhutan cycle expedition ଥିଲା। ସେଥିରେ ବି ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ଆମେ ଦୁଇ ଜଣ ସାଙ୍ଗେ ଥିଲୁ। ଆଉ ସେଟା ଯାଇଥିଲୁ ଆମେ ଭବାନୀପାଟଣାରୁ କରି ଭୁଟାନ ତକ୍ ସାଇକେଲରେ ଯାଇଥିଲୁ। ଏନ୍ତା ବହୁତ୍ ପ୍ରୋଗ୍ରାମରେ ଆମେ ସାଙ୍ଗେ ଥିଲୁ ଆଉ ଏବେ ବି ସାଙ୍ଗେ ହିଁ ଅଛୁ। ତାର୍ ପରେ ପରେ ପାହାଡ଼ ଚଢ଼ା ଟ୍ରେନିଂ ମାନେ ଆମେ ଗଲୁ। ସେ ଗଲେ ଗୋଟେ ଆଡ଼େ ଆଉ ମୁଇଁ ଗୋଟେ ଆଡ଼େ ଗଲି। ମୁଇଁ ଯାଇଥିଲି ଆମର୍ GMNWS, Jawahar Institute of Mountaineering, Jammu. ଆଉ ପାହାଡ଼ ଚଢ଼ା ଟ୍ରେନିଂ ମାନଙ୍କର ଭିତରେ ଯେନ୍ତାକି basic mountaineering course, advance mountaineering course ଆଉ ମେଥଡ଼ ଅଫ୍ ଇନଷ୍ଟ୍ରକ୍ଟର, ଯେନ୍ଟାକି ଗୋଟେ ଏଜ୍ ଏ ଇନଷ୍ଟ୍ରକ୍ଟର ହିସାବେ କାମ କରିହେସି, ମାନେ ଆଉ ଜଣେକେ ଶିଖେଇ ହେସି ପାହାଡ଼ ଚଢ଼ା ବିଷୟରେ। ସେସବୁ କୋର୍ସ ମାନେ ଅଲରେଡ଼ି ସବୁ ସରିଯାଇଛି। ଆଉ ଏବେ ଆମେ ଲୋକାଲ୍ କ୍ୟାମ୍ପେନିଂ ମାନେ କରାହଉଛି, ଆଉ ଯେନ୍ଟାକି ପିକ୍ କ୍ଲାଇମ୍ବିଂ ମାନେ ଏକ୍ସପିଡ଼ିସନ୍ ମାନେ ସବୁ ନିଆହେସି। ତ ଏଇଟା ଆମେ ପହଞ୍ଚି ଗଲୁନ ଫିଲ୍ଡ ପାଖାପାଖି। ଏବେ ଫୁଟବଲ ଟିକେ ଦେଖ୍ମା କେନ୍ତା କାଣା ଖେଲୁଛନ୍ ଯେ ପିଲାମାନେ। ଏଇଟା ଆକ୍ଚୁଆଲି ପୁଡ଼ାପଦର ଛକ୍ ପାଖେ ଅଛି ଫିଲ୍ଡଟା, ଘଣ୍ଟାପଡ଼ାର ଫିଲ୍ଡ ଏଇଟା। ଫୁଟବଲ ମ୍ୟାଚ୍ ଚାଲିଛି।
ଯେନ୍ତା ହଉ ମାରୁ କାଁ ବୋଲଛି।
ବଢ଼ିଆ ଖେଳୁଛନ୍ ଉଭୟ ଦଳ। ଖୁବ ସୁନ୍ଦର ଭାବରେ ଅର୍ଜୁନପୁର ଗୋଲକିପର କ୍ୟାପଚର କରିଦେଇଛନ୍। ଲାଗୁଛି ଅର୍ଜୁନପୁର ଗୋଟେ ସନ୍ତୁଳିତ ଦଳ ହେଇକରି ବର୍ତ୍ତମାନ ଖେଳୁଛି। ଯୁବ ପ୍ରତିଭାମାନଙ୍କୁ ନେଇକରି ଗୋଟେ ସୁନ୍ଦର ସଂଗଠିତ ଦଳଟେ। ଖେଳରେ ଫୁଲ ପ୍ରୟୋଗରେ ଖେଳୁଛି। ବଢ଼ିଆ ସୁଯୋଗ, କିନ୍ତୁ ସୁଯୋଗକୁ ହାତଛଡ଼ା କରୁଛି ଅର୍ଜୁନପୁର।
ପାଗଳ ହେଇନା ବୋ, ହଁ କାଁ ଝୁମରା ଲାଗୁନି କାଁ?
ଚେଷ୍ଟା ପୁରା ଜୋରସୋର ଚେଷ୍ଟା ଚଲାଉଛନ୍ତି ଦଳ, କିନ୍ତୁ ଆହୁରି ଭଲ ଖେଳିବ ବୋଲି। ଖୁବ ସୁନ୍ଦର ସୁଯୋଗ ଥିଲା କମସରା ପାଖେ, କିନ୍ତୁ ପଢେ ନା ଇଏ ପୁଣି ଆଉଟ୍। ଅଫସାଇଡର ସୂଚନା ଦେଲେ ଆମର।
ସୁଯୋଗର ସଦୁପଯୋଗ କରୁଛନ୍ ସବୁବେଳେ, ତାଙ୍କର ଦାୟିତ୍ୱକେ ଠିକ ସେ ନିଭାଉଛନ୍। ଓ ଚମତ୍କାର ପାସ୍।
କମସରା ଗୋଲ ଦେଇଗଲେ। 1-1ରେ ବରାବର। ବହୁତ ବହୁତ ସୁନ୍ଦର, ପୁରା ବିଚକ୍ଷଣ ଖେଳ ଖେଳୁଛନ୍ତି। ସୁନ୍ଦର ଭାବରେ ପାସ୍ ଖେଳିଛନ୍ତି ଉଭୟ କମସରା ଆଉ ଅର୍ଜୁନପୁର। ବଲ୍ ଆଗକେ ପଠେଇ ଦେଇଛନ୍, ଗୋଲକିପରକେ କ୍ୟାଚ୍ କରିନେଲେ।
କିସ୍ କରିନେଲେ।
10 ନମ୍ବର ଆଗକେ ନଉଛନ୍, କିନ୍ତୁ ଆଉଟ୍।